ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପୃଷ୍ଠାରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଦୃଷ୍ଟିକୋଣ ବଦଳିବ କିଭଳି। ଏହି ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ବିଭିନ୍ନ ତଥ୍ୟକୁ ମନୁଷ୍ୟ ଶରୀର ସହିତ ଯୋଡ଼ିବା ଏବଂ ତା'ର ବିବେକ ଆତ୍ମା ସହିତ ଯୋଡ଼ିବା, ଯାହାଫଳରେ ସେ କେଉଁଭଳି ଭାବେ ତା ଉପରେ ପ୍ରଭାବ ପଡ଼ୁଛି ତା ବିଷୟରେ ଆମେ ଆଲୋଚନା କରିବା। ଯେତେବେଳେ ଗୋଟିଏ ଛୋଟ ଉଦାହରଣ ନେବା, ଯେତେବେଳେ କୌଣସି ବ୍ୟକ୍ତି ତା'ର ଖାଦ୍ୟକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ସେତେବେଳେ ସେ ଚିନ୍ତା କରୁଛି କୌଣସି ଏକ ଖାଦ୍ୟ ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବ ଏବଂ ତାକୁ ପ୍ରତିଦିନ ପରିପାଳନ କରିବ। ସେ ଯାଉଛି ଜଣେ ଖାଦ୍ୟ ବିଶେଷଜ୍ଞଙ୍କ ପାଖକୁ ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ବିଶେଷଜ୍ଞ ତା'ର ଯେତେବେଳେ ଖାଦ୍ୟର ବିଭିନ୍ନ ଆଜି ପର୍ଯ୍ୟନ୍ତ ଜନ୍ମଠାରୁ ବୟସ ହେବା ପର୍ଯ୍ୟନ୍ତ, ମଧ୍ୟବୟସ୍କ ହେବା ପର୍ଯ୍ୟନ୍ତ ସେ ଯେଉଁ ଖାଦ୍ୟ ଗ୍ରହଣ କରୁଥିଲା, ଯେତେବେଳେ ବିଶେଷଜ୍ଞ କହୁଛନ୍ତି, ତା'ର ଖାଦ୍ୟର ଯେଉଁ ଲମ୍ବା ତାଲିକା ଦେଉଛନ୍ତି, ପ୍ରତ୍ୟେକ ଖାଦ୍ୟକୁ ବଦଳାଇବାକୁ ପଡ଼ିବ। ସେ ଚେଷ୍ଟା କରୁଛି ପ୍ରତ୍ୟେକ ଖାଦ୍ୟକୁ ସେ କିଭଳି ବଦଳାଇ ପାରିବ, କିନ୍ତୁ ସେ ସେଥିରେ ଅସଫଳ ହେଉଛି। ଯଦି ତା'ର ଦୃଷ୍ଟିକୋଣକୁ ସେ ବଦଳାଇବାକୁ ଚାହୁଁଛି, ତାହେଲେ ତାଙ୍କୁ ତା'ର ଯେତୋଟି ଖାଦ୍ୟକୁ ସେ ବଦଳାଇବାକୁ ଦେଇଛନ୍ତି, କିଛି କିଛି ଖାଦ୍ୟ ଯଦି ଅଳ୍ପ ସମୟ ପାଇଁ ସେ ବଦଳାଇବାକୁ ପଡ଼ିବ। ଯଦି ସେ ସପ୍ତାହରେ 3 ଥର ଆମିଷ ଖାଉଛି, ଧରନ୍ତୁ ଜଣେ ବ୍ୟକ୍ତି ସପ୍ତାହରେ 4 ଥର ଆମିଷ ଖାଉଛି ଏବଂ ତା'ର ମେଦବହୁଳତା ବୃଦ୍ଧି ପାଉଛି, ଆମିଷ ଖାଇବା ଦ୍ୱାରା ଫ୍ୟାଟ୍ ପ୍ରୋଟିନ୍ ତା ମଧ୍ୟରେ ବୃଦ୍ଧି ପାଉଛି, ଅଣ୍ଡା ଖାଇବା ଦ୍ୱାରା ବୃଦ୍ଧି ପାଉଛି, ତାକୁ ଯଦି ବଦଳାଇବାକୁ ପଡ଼ିବ, ତାହେଲେ ସେ ଖାଦ୍ୟର ପରିମାଣକୁ ପ୍ରଥମ ସ୍ତରରେ ବଦଳାଇବାକୁ ପଡ଼ିବ, କିଛି ପରିମାଣରେ କମ୍ କରିବାକୁ ପଡ଼ିବ। ଯଦି ଖାଦ୍ୟର ପରିମାଣକୁ କମ୍ କରିପାରିବ, ତାହେଲେ ସେ ଖାଦ୍ୟ ତା'ର ଶରୀର ଉପରେ ପ୍ରଭାବ ପକାଇ ପାରିବ। ଧରନ୍ତୁ ସେଇ ବ୍ୟକ୍ତି ଯେତେବେଳେ ସେଇ ଚିକିତ୍ସକ ତାକୁ ପରାମର୍ଶ ଦେଉଛନ୍ତି ଯେ ଆପଣ ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ ଏବଂ ଜିମ୍କୁ ଯାଆନ୍ତୁ, ସେତେବେଳେ ସେ ତା ଜୀବନର ମଧ୍ୟ ଭାଗ ପର୍ଯ୍ୟନ୍ତ କୌଣସି ଦିନ ସେ ସକାଳୁ ଉଠି ନାହିଁ, ସେ କୌଣସି ଦିନ ଦିନ 10ଟା ପୂର୍ବରୁ ଉଠି ନାହିଁ। ଯେତେବେଳେ ତାଙ୍କୁ ପରାମର୍ଶ ମିଳୁଛି ଆପଣ ପ୍ରତିଦିନ ସକାଳେ ଜିମ୍କୁ ଯାଆନ୍ତୁ ଏବଂ କିଛି ଏକ୍ସରସାଇଜ କରନ୍ତୁ ଏବଂ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଏକ୍ସରସାଇଜ କରନ୍ତୁ, ଏହା ତା ପାଇଁ କଠିନ ହୋଇଯାଉଛି। ତାକୁ ସେ ଗ୍ରହଣ କରୁଛି ସତ, କିନ୍ତୁ ତାକୁ ପରିପାଳନ କରିପାରୁନାହିଁ, ପ୍ରତ୍ୟେକ ଦିନ ତାକୁ ପରିପାଳନ କରିପାରୁନାହିଁ। ପ୍ରଥମ ଦିନ ଯେତେବେଳେ ସେ ତାଙ୍କୁ ପରାମର୍ଶ ଦେଲେ, ତା ପରଦିନ ସେ ଜିମ୍କୁ ଗଲେ, ଜିମ୍ରେ ଯାଇ 3 ଘଣ୍ଟା ପର୍ଯ୍ୟନ୍ତ ଏକ୍ସରସାଇଜ କଲେ, କିନ୍ତୁ 3 ଘଣ୍ଟା ପରେ ତାଙ୍କ ଶରୀର ଥକି ପଡ଼ିଲା। ସେ ତାର ପରବର୍ତ୍ତୀ ଦିନ ସେ ଜିମ୍କୁ ଯିବା ପାଇଁ ତାଙ୍କର ଆଗ୍ରହ ଉତ୍ସାହ ପ୍ରକାଶ ହେଲା ନାହିଁ, ସେ ଦୁର୍ବଳ ଅନୁଭବ କଲେ। କିନ୍ତୁ ଏହାକୁ ଯଦି କଣ୍ଟିନ୍ୟୁଅସ୍, ଅର୍ଥାତ୍ ଏହାକୁ ଯଦି କ୍ରମାନ୍ୱୟରେ କରିବା ପାଇଁ ଗୋଟିଏ ବ୍ୟକ୍ତି ଚାହୁଁଛି, ତାର ଦୃଷ୍ଟିକୋଣକୁ ବଦଳାଇବାକୁ ପଡ଼ିବ। ସେ ଦୃଷ୍ଟିକୋଣ ଏଇଭଳି ହେବା ଦରକାର, ସେ କିଛି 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 ମାତ୍ରାରେ ଅଳ୍ପ ଅଳ୍ପ ଏକ୍ସରସାଇଜ କରିବା ଦରକାର ପ୍ରତିଦିନ। ଅର୍ଥାତ୍ ସେ ତାର ମସ୍ତିଷ୍କରେ ଏଇଭଳି ଭାବନା ମସ୍ତିଷ୍କରେ ସେ ରଖିବା ଦରକାର, ଯେଉଁଭଳି ଭାବେ ତାକୁ ହିଁ ସବୁଦିନେ ତାକୁ କିଛି ନା କିଛି ଏକ୍ସରସାଇଜ କରିବାକୁ ପଡ଼ିବ। କେତେ ସମୟ ତାକୁ ଲାଗୁଛି ଜିମ୍କୁ ଯିବା ସେଇଟା ବଡ଼ କଥା ନୁହଁ। ଯଦି ତାର କାମ ରହୁଛି, କୌଣସି ପ୍ରକାର ଅଫିସ୍ କାମ ରହୁଛି, କୌଣସି ପ୍ରକାର ବ୍ୟବହାରିକ କାମ ରହୁଛି, କୌଣସି ପ୍ରକାର ସରକାରୀ କାମ ରହୁଛି, ବେସରକାରୀ କାମ ରହୁଛି, ତାହେଲେ ସେ ନିଶ୍ଚିନ୍ତ ଭାବେ ଅଳ୍ପ ସମୟ ମଧ୍ୟ ସେ ଜିମ୍କୁ ଯାଇପାରିବ ଏବଂ ଏକ୍ସରସାଇଜ କରିପାରିବ। ଯେତେବେଳେ କୌଣସି ବ୍ୟକ୍ତିକୁ ତାର ଯେଉଁ ଅବସ୍ଥିତି ଅଛି, ସେ ଅବସ୍ଥିତିକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ସେ ଅବସ୍ଥିତି, ସେ ଯେଉଁ କଥା ଚିନ୍ତା କରୁଛି, ସେ ଚିନ୍ତା ଭିତରେ ଏଇଭଳି ଭାବେ ସେ ଚିନ୍ତାକୁ ପ୍ରୟୋଗ କରିବା ଦରକାର। ହଠାତ୍ କରି କୌଣସି ଜିନିଷ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ସେଥିରେ ବ୍ୟକ୍ତି ଅସଫଳ ହୋଇଥାଏ। ଦୃଷ୍ଟିକୋଣକୁ ଯଦି କୌଣସି ବ୍ୟକ୍ତି ବଦଳାଇବାକୁ ଚାହୁଁଛି, ତାର ପ୍ରିଲିମିନାରୀ ଷ୍ଟେଜ୍ ବା ପ୍ରାଥମିକ ସ୍ତରରେ ତାକୁ ଅଳ୍ପ ଅଳ୍ପ ପ୍ରୟୋଗ କରିବାକୁ ପଡ଼ିବ। ସେ କୌଣସି ମେଡ଼ିସିନ ନିଅନ୍ତୁ, ସେ କୌଣସି ଏକ୍ସରସାଇଜ କରନ୍ତୁ, ସେ କୌଣସି ବାର୍ତ୍ତାଳାପକୁ କମେଇବାକୁ ଚାହୁଁଛନ୍ତି କିମ୍ବା କୌଣସି ସୁଗାର ଯଦି ତାଙ୍କ ପାଖରେ ଡାଇବେଟିସ୍ ବଢ଼ିଯାଉଛି, ସେ ଶର୍କରାକୁ ଚାହାରେ କମ୍ ନେବାକୁ ଚାହୁଁଛନ୍ତି।
ପ୍ରତିଦିନ କିଛି କିଛି ମାତ୍ରାରେ ଯଦି ଶର୍କରା କମାଇ ପାରିବେ, ତାହେଲେ ପରବର୍ତ୍ତୀ ସମୟରେ ସେ ଶର୍କରାର ପ୍ରଭାବ ଯେଉଁ ରହିଛି ତାଙ୍କ ସ୍ୱାସ୍ଥ୍ୟ ଉପରେ, ତାହା ମଧ୍ୟ ଅନୁଭବ ହୋଇପାରିବ। ସେଥିପାଇଁ ଦୃଷ୍ଟିକୋଣ ବଦଳାଇବାକୁ ହେଲେ ପ୍ରଥମେ ବ୍ୟକ୍ତିକୁ ସ୍ଥିର କରିବାକୁ ପଡ଼ିବ। ସେ ପ୍ରଥମେ ଧ୍ୟାନ ଦେବା ଦରକାର, ସେ କେଉଁ ଜିନିଷଟିକୁ କମ୍ କରିବା ଦରକାର, କେଉଁ ଜିନିଷକୁ ସ୍ଥାୟିତ୍ୱ ପ୍ରଦାନ କରିବା ଦରକାର। ଯଦି ସେ ତା ମନରେ, ମନର ଭାବନାରେ ଥରେ ସେ ସ୍ଥିରୀକୃତ କରିନେଇଛି ଏବଂ ସେ ତାର କାନ୍ଥ ବାଡ଼ରେ ସେ ଲେଖିଦେଉଛି, ମୋତେ ପ୍ରତିଦିନ ସକାଳୁ ଜିମ୍ କରିବାକୁ ଅଛି, କିନ୍ତୁ ସେ କୌଣସି ସମୟ ନିର୍ଘଣ୍ଟ କରୁନାହିଁ। ଅର୍ଥାତ୍ ସେ ଜିମ୍କୁ ଯିବ, ଜିମ୍ରେ ସ୍ତର ଅନୁସାରେ ତାକୁ ଯେତେବେଳେ ଆନନ୍ଦ ମିଳିବାକୁ ଲାଗିବ, ତାର ଶରୀର ଉପରେ ଯେତେବେଳେ ଅଧିକରୁ ଅଧିକ ପ୍ରଭାବ ପଡ଼ିବ ଏକ୍ସରସାଇଜ୍ ମାଧ୍ୟମରେ, ସେତେବେଳେ ନିଶ୍ଚିନ୍ତ ଭାବେ ସେ ଏହାକୁ ବହୁତ ବର୍ଷ ପର୍ଯ୍ୟନ୍ତ କରିପାରିବ। ଯଦି ତା ଉପରେ ଗୋଟେ ପ୍ରୟୋଗ କରାଯିବ, ଅଧିକରୁ ଅଧିକ ସମୟ ତାକୁ ଏକ୍ସରସାଇଜ୍ କରିବାକୁ ପଡ଼ିବ ଏବଂ ତାକୁ ବିନା ଚିନିରେ ଚାହା ପିଇବାକୁ ପଡ଼ିବ ଏବଂ ତାକୁ କୌଣସି ପ୍ରକାର ଆମିଷ ଜିନିଷ ଯଦି ତାକୁ ଭକ୍ଷଣ କରିବାକୁ ନ ପଡ଼ିବ, ତାହେଲେ ସେ ତାକୁ ଗ୍ରହଣ କରିପାରିବ ନାହିଁ। ଏବଂ ଦୃଷ୍ଟିକୋଣ ବଦଳାଇବାକୁ ହେଲେ ଦୃଷ୍ଟିକୋଣ, ସମ୍ପୂର୍ଣ୍ଣ ଦୃଷ୍ଟିକୋଣ ବଦଳି ନଥାଏ। ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ସ୍ୱତନ୍ତ୍ର ବିଚାର ମଧ୍ୟରେ ତାର ଜୀବନ ପରିପାଳିତ ହୋଇଥାଏ। ସେଥିପାଇଁ ବ୍ୟକ୍ତି ଯେତେବେଳେ ବିଚାରକୁ ବଦଳାଇବାକୁ ପଡ଼ିବ, ତାହାକୁ ଧୀରେ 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 କ୍ରମାନ୍ୱୟରେ ଯଦି ବିଚାରକୁ ବଦଳାଇ ପାରିବ, ତାହେଲେ ବ୍ୟକ୍ତି ତାର କାର୍ଯ୍ୟକ୍ରମରେ ସଫଳ ହୋଇପାରିବ। ଏଇ ଦୃଷ୍ଟିକୋଣ ଯେଉଁ ରହିଛି, ଦୃଷ୍ଟିକୋଣର ଯେଉଁ ପରିବର୍ତ୍ତନର ଯେଉଁ ଶୈଳୀ ରହିଛି, ପରିବର୍ତ୍ତନର ଯେଉଁ ନିୟମାବଳୀ ରହିଛି, ଏହି ପରିବର୍ତ୍ତନ ନିୟମାବଳୀ ହେଉଛି ବିଧି ନିର୍ଦ୍ଦିଷ୍ଟ। ଅର୍ଥାତ୍ ଏହାକୁ ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ କ୍ରମାନ୍ୱୟରେ ଅର୍ଥାତ୍ ଧୀରେ ଧୀରେ ବଦଳାଇବାକୁ ପଡ଼ିବ। ଆଜି ଉଦାହରଣ ଗୋଟିଏ ନେବା। ଜଣେ ସାହିତ୍ୟିକ ପ୍ରତିଦିନ ସାହିତ୍ୟ ରଚନା କରନ୍ତି, ସକାଳୁ ଉଠି କିଛି କବିତା ରଚନା କରନ୍ତି ଏବଂ ଯାହାଫଳରେ ସେ ତାଙ୍କ ପରିବାରକୁ ଧ୍ୟାନ ଦେଇପାରନ୍ତି ନାହିଁ ଏବଂ ପରିବାରରେ ବିଶୃଙ୍ଖଳା ସୃଷ୍ଟି ହୁଏ। କିନ୍ତୁ ଯଦି ସେହି ସାହିତ୍ୟିକ ଅଳ୍ପ କିଛି ଦିନ ତମାମ ଯଦି ଅଳ୍ପ କିଛି ଲେଖାଲେଖି କରିବେ ଏବଂ କିଛି ସମୟ ପରିବାରର ବିଭିନ୍ନ ସମସ୍ୟା ବିଷୟରେ ବୁଝିବେ, ତାହେଲେ ତାଙ୍କର ପାରିବାରିକ ଜୀବନ ସୁଖମୟ ହୋଇପାରିବ ଏବଂ ତାଙ୍କର ସାହିତ୍ୟ ଜୀବନ ମଧ୍ୟ ଉଦ୍ଧୃତ ହୋଇପାରିବ, ଉଦ୍ବୁଦ୍ଧ ହୋଇପାରିବ ଏବଂ ସମୃଦ୍ଧ ହୋଇପାରିବ। ସେଥିପାଇଁ ଯେଉଁ ବ୍ୟକ୍ତି ଯେଉଁ କାର୍ଯ୍ୟ କରୁଛି, ସେ କାର୍ଯ୍ୟ ଦ୍ୱାରା ଯଦି ତାର ସାମାଜିକ ଜୀବନ କ୍ଷତିଗ୍ରସ୍ତ ହେଉଛି, ତାର ଯଦି ରାଜନୈତିକ ଜୀବନ କ୍ଷତିଗ୍ରସ୍ତ ହେଉଛି ଏବଂ ଶରୀର ତତ୍ତ୍ୱ ଯଦି ନଷ୍ଟ ହେଉଛି, ତାହେଲେ ସେ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ତା ଦୃଷ୍ଟିକୋଣକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣ ଏକ ଧୀରେ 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 ପରିବର୍ତ୍ତନ କରିବା ଦ୍ୱାରା ସେ ଦୃଷ୍ଟିକୋଣ ଅନେକ ସମୟ ଲାଗିଥାଏ ପରିବର୍ତ୍ତନ ହେବା ପାଇଁ। କାହିଁକିନା ଆପଣଙ୍କର ଯେକୌଣସି ଅଭ୍ୟାସ, ଯେଉଁ ଅଭ୍ୟାସ ଆପଣ ଜନ୍ମରୁ ଗ୍ରହଣ କରିଛନ୍ତି, ଜନ୍ମରୁ ଯେଉଁ ଅଭ୍ୟାସ ଭିତରେ ଆପଣ ପରିଚାଳିତ ହେଉଛନ୍ତି, ଅଭ୍ୟାସ ଆପଣଙ୍କ ଅସ୍ଥି ମଜ୍ଜାରେ ସୀମିତ ହୋଇଯାଇଥାଏ ଏବଂ ଏହାକୁ ଯଦି କୌଣସି ବ୍ୟକ୍ତି ପରିବର୍ତ୍ତନ କରିବାକୁ ଚାହେଁ, ତାହେଲେ ଏହା ବହୁତ ସମୟ ଲାଗିଥାଏ। କିନ୍ତୁ ତାର ଯଦି ଆନ୍ତରିକତା ରହିଛି, ମୁଁ ଏହାକୁ ନିଶ୍ଚିନ୍ତ ଭାବେ ପରିବର୍ତ୍ତନ କରିବି ଏବଂ ଏହାକୁ ପରିବର୍ତ୍ତନ ପରେ ମୋର ଜୀବନର ପ୍ରଭାବ ମଧ୍ୟ ବଦଳିଯିବ। ଆଜି ଆମେ ଯଦି ସମାଜରେ ବାସ କରୁଛୁ, ଏହି ସମାଜରେ ପରୋପକାର ସେବା ଜଣେ ବ୍ୟକ୍ତି କରୁଛି, ଜଣେ ସମାଜସେବୀ ହେଇଛି। ଯଦି ସେ ସମାଜସେବୀ ସକାଳୁ ରାତି ପର୍ଯ୍ୟନ୍ତ ଯଦି ସେ ସମାଜ ସେବା କାର୍ଯ୍ୟରେ ଲାଗୁଛି, ତାହେଲେ ତାର ପାରିବାରିକ ଜୀବନ ମଧ୍ୟ ଦୁଃଖଦ ହୋଇଯାଉଛି। ସେଥିପାଇଁ ସମାଜ ସେବା ସହିତ କିଛି ସମୟ ମଧ୍ୟ ପରିବାରକୁ ଦେବା ଦରକାର। ପାରିବାରିକ ଜୀବନ ଯଦି ସୁଖମୟ ହୋଇପାରିଲା, ତାହେଲେ ସେ ସମାଜ ସେବା ଅନେକ ଦିନ ଧରି କରିପାରିବ। ସେ ସାହିତ୍ୟ ସାଧନା ହେଉ, ସେ ସମାଜ ସେବା ସାଧନା ହେଉ, ସେ ଶରୀର ତତ୍ତ୍ୱର ସଂରକ୍ଷଣ ହେଉ, ସେ ପରିବେଶ ସୁରକ୍ଷା ହେଉ। ଆଜି ଯେତେବେଳେ ବ୍ୟକ୍ତି ପରିବେଶ ସୁରକ୍ଷା କରିବା ପାଇଁ ବାହାରୁଛି, ସେ ଜନ୍ମରୁ କେବେ ହେଲେ ବୃକ୍ଷରୋପଣ କରିନାହିଁ। ଆଜି ତା ଉପରେ ଗୋଟିଏ ପରିବେଶବିତ୍ ତାଙ୍କୁ କହୁଛନ୍ତି, ଆପଣ ଆଜିଠାରୁ ପରିବେଶର ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ବାୟୁମଣ୍ଡଳ ଦୂଷିତ ହୋଇଯାଉଛି ଏବଂ ଉତ୍ତାପ ମଧ୍ୟ ବୃଦ୍ଧି ପାଉଛି। ଆ ଫଳରେ ପରିବେଶର ଯେଉଁ ନିୟନ୍ତ୍ରିତ କକ୍ଷ ଅଛି, ନିୟନ୍ତ୍ରିତ କକ୍ଷ ଭିତରେ ସମାଜର ସ୍ଥିତି ମଧ୍ୟ ଦୁରୂହ ହୋଇଯାଇଛି। ସେଥିପାଇଁ ବ୍ୟକ୍ତି ଚିନ୍ତା କରୁଛି, ମୁଁ ପରିବେଶର ସୁରକ୍ଷା କରିବି। କିପରି କରିବି ପରିବେଶର ସୁରକ୍ଷା? ପ୍ରଥମେ ସେ ଚିନ୍ତା କରୁଛି, ପରିବେଶକୁ ସ୍ୱଚ୍ଛତା ପ୍ରଦାନ କରିବି। ଦ୍ୱିତୀୟରେ ସେ ଚିନ୍ତା କରୁଛି, ମୁଁ ବୃକ୍ଷରୋପଣ କରିବି। ତୃତୀୟରେ ସେ ଚିନ୍ତା କରୁଛି, ବୃକ୍ଷ ଯେଉଁମାନେ କାଟୁଛନ୍ତି ମୁଁ ତାଙ୍କୁ ମଧ୍ୟ ସେଥିରୁ ନିବାରଣ କରିବି ବୃକ୍ଷ ନ କାଟିବା ପାଇଁ ଏବଂ ସେମାନଙ୍କୁ ମୁଁ ସଚେତ। ଚତୁର୍ଥରେ ଚିନ୍ତା କରୁଛି, ମୁଁ ଏକ ସଚେତନତାର କାର୍ଯ୍ୟକ୍ରମ କରିବି ମୋର ପରିବେଷ୍ଟନୀରେ, ମୋ ପରିବେଶରେ, ମୋର ଗାଁରେ, ମୋ ପଡ଼ାରେ, ମୋ ଜିଲ୍ଲାରେ, ମୋ ରାଜ୍ୟରେ ଏବଂ ମୋ ଦେଶରେ। ଏଇଭଳି ଭାବେ କ୍ରମାନ୍ୱୟରେ ଯଦି ଜଣେ ବ୍ୟକ୍ତିଙ୍କ ଚିନ୍ତା ଚେତନା ସ୍ତର ସ୍ତର ହୋଇ ଆଗକୁ ଚାଲିବ, ତାଙ୍କର ଯେଉଁ ଲକ୍ଷ୍ୟ ଅଛି, ପ୍ରତ୍ୟେକ ବ୍ୟକ୍ତି ତାର ମସ୍ତିଷ୍କରେ ଏକ ଲକ୍ଷ୍ୟ ସଂସ୍ଥାପନ କରିଥାଏ। ସେ ଲକ୍ଷ୍ୟ କେଉଁମାନେ ବୃହତ ଲକ୍ଷ୍ୟ ସଂସ୍ଥାପନ କରିଥାନ୍ତି, କେଉଁମାନେ ସାମାନ୍ୟ ଲକ୍ଷ୍ୟ ସଂସ୍ଥାପନ କରିଥାନ୍ତି। ସେ ବୃହତ ଲକ୍ଷ୍ୟ ହେଉ କି ସାମାନ୍ୟ ଲକ୍ଷ୍ୟ ହେଉ, ବ୍ୟକ୍ତି ଚରିତ୍ରକୁ ତାର ଲକ୍ଷ୍ୟ ହିଁ ଅଗ୍ରସର ହେବା ପାଇଁ ଏଇ ସାହାଯ୍ୟ କରିଥାଏ। ଆଜି ବ୍ୟକ୍ତି ଚରିତ୍ରକୁ ଯେତେବେଳେ ଲକ୍ଷ୍ୟବିହୀନ ବ୍ୟକ୍ତି ଯେତେବେଳେ ସାମାଜିକ ତତ୍ତ୍ୱରେ ନିଜକୁ ଯୋଡ଼ିବାକୁ ଚେଷ୍ଟା କରିଥାଏ, ସେ ଲକ୍ଷ୍ୟବିହୀନ ବ୍ୟକ୍ତି ନା ସମାଜର ହୋଇଥାଏ, ନା ଦେଶର ହୋଇଥାଏ, ନା ରାଜ୍ୟର ହୋଇଥାଏ, ନା ନିଜ ପରିବାରର ହୋଇଥାଏ। ସେଥିପାଇଁ ବ୍ୟକ୍ତି ଲକ୍ଷ୍ୟକୁ ଯେତେବେଳେ ସ୍ଥିର କରୁଛି, ସେ ଲକ୍ଷ୍ୟ ଏଇଭଳି ଭାବେ ହୋଇଥାଏ, ସେ ନିଜକୁ ଯେଉଁ କର୍ମ ପାଇଁ ସେ ନିଜକୁ ଉପଯୋଗ କରିବା ପାଇଁ ମନେ କରେ, ଯେଉଁ କର୍ମ ପାଇଁ ସେ ସମଗ୍ର ସମୟ ନିୟୋଜିତ କରିବା ପାଇଁ ସେ ପ୍ରତିବଦ୍ଧତା ନିଜ ଭିତରେ ଭରି ଦେଇଥାଏ, ଉତ୍ସାହ ଭରି ଦେଇଥାଏ, ସେ କର୍ମକୁ ଯଦି ସେ ଧୀରେ ଧୀରେ କରିବ, ତାହେଲେ ସଫଳତାର ସର୍ବୋତ୍ତମ ସୀମାରେ ସେ ନିଜକୁ ପାଇବ। ଆଜି ଯେଉଁ ଆଲୋଚନା ଚକ୍ର ରହିଛି, ଦୃଷ୍ଟିକୋଣ ବଦଳିବା ଦରକାର। ଆଜି ଦୃଷ୍ଟିକୋଣ ଯଦି ସକାରାତ୍ମକ ହେଉଛି, ଯଦି ଦୀର୍ଘସ୍ଥାୟୀ ଲକ୍ଷ୍ୟକୁ ପୂରଣ କରିବାକୁ ବ୍ୟକ୍ତି ଚାହୁଁଛି, ତାହେଲେ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବ୍ୟକ୍ତି ଧୀରେ ଧୀରେ ସେ ତାର ପ୍ରୟାସ ଜାରି ରଖିବା ଦରକାର ଏବଂ ଶେଷରେ ସେ ତାର ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବ। ଏଥିପାଇଁ ଦୃଷ୍ଟିକୋଣ ବଦଳିବା ସହିତ ଆପଣଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ ମଧ୍ୟ ବଦଳାଇବା ଦରକାର। ଆଜି ଆପଣ ପ୍ରଥମ ଦିନରେ ଯଦି ଯୋଜନାର କିଛି ମାତ୍ରାରେ କାର୍ଯ୍ୟକ୍ଷମ କରିପାରୁଛନ୍ତି, ଦ୍ୱିତୀୟ ଦିନରେ କିଛି ପ୍ରତିଶତ ଯଦି କାର୍ଯ୍ୟକ୍ଷମ କରିପାରୁଛନ୍ତି, ତୃତୀୟ ଦିନରେ କିଛି ପ୍ରତିଶତ କାର୍ଯ୍ୟକ୍ଷମ କରୁଛନ୍ତି, ଏ ଯୋଜନା ଦୀର୍ଘସ୍ଥାୟୀ ଯୋଜନାରେ ପରିଣତ ହେବ ଏବଂ ବ୍ୟକ୍ତି ଚରିତ୍ର ସୁଧୁରିଯିବ ଏବଂ ବ୍ୟକ୍ତି ଯେଉଁ ଲକ୍ଷ୍ୟ ରଖିଛି ସେ ଲକ୍ଷ୍ୟ ସିଦ୍ଧିର ନିକଟବର୍ତ୍ତୀ ହୋଇପାରିବ ଏବଂ ସେ ଲକ୍ଷ୍ୟର ପରିପାଳନ ହୋଇପାରିବ। ଆଜି ଯଦି ଗୋଟେ ଛୋଟ ପିଲାର ଆମେ ଉଦାହରଣ ନେବା, ଗୋଟିଏ ଛୋଟ ପିଲାକୁ ଆମେ କହିବା ଗୋଟେ ସିଡ଼ି ଉପରେ ପ୍ରଥମ ପାହାଚରୁ ଶେଷ ପାହାଚ ପର୍ଯ୍ୟନ୍ତ ଉପର ତଳ 10 ଥର ହେବା ପାଇଁ, ସେତେବେଳେ ସେ ଛୋଟ ପିଲାଟି ମନା କରିବ, ନା, ଏହା ମୋ ଦ୍ୱାରା ହେଇପାରିବ ନାହିଁ। କିନ୍ତୁ ଯଦି ଆମେ ତାକୁ ସହଜରେ ବୁଝାଇବା, ନା ରେ ବାବୁ, ତୁ ପ୍ରଥମ ପାହାଚ ଚଢ଼, ଯଦି ପ୍ରଥମ ପାହାଚ ଚଢ଼ିଲା ପରେ ଦ୍ୱିତୀୟ ପାହାଚ ଚଢ଼ିବୁ, ଦ୍ୱିତୀୟ ପାହାଚ ପରେ ତୃତୀୟ ପାହାଚ ଚଢ଼ିବୁ, ଏଇଭଳି ତୁ ତିନି ପାହାଚ ଚଢ଼ିଲା ପରେ ତୁ 10 ପାହାଚ ବି ଚଢ଼ିପାରିବୁ। ଆଉ ଯେତେବେଳେ ତୁ ତଳକୁ ଓହ୍ଲେଇକି ଆସିବୁ, ଆର ସୁବିଧା ଏହା ହେବ ଯେ ତୋତେ ଗୋଟେ ଚକୋଲେଟ୍ ମିଳିବ। ଏବଂ ତା ଫଳରେ ସେ ପିଲାଟି ଆଗ୍ରହୀ ହେବ, ସେ ପ୍ରତ୍ୟେକ ପାହାଚ ଉପରେ ଯାଇ ପହଞ୍ଚିବ ଏବଂ ଶେଷରେ ଚକୋଲେଟ୍ ପାଇଁ ତଳକୁ ଓହ୍ଲାଇ ଆସିବ। ଆଜି ଯୁବବର୍ଗମାନଙ୍କୁ ଆମେ ନିବେଦନ କରୁଛୁ, ଆପଣମାନେ ଆପଣଙ୍କ ବିଚାରକୁ ବଦଳାଇବାକୁ ପଡ଼ିବ, ଆପଣଙ୍କ ଚିନ୍ତା ଶକ୍ତିକୁ ବଦଳାଇ ପଡ଼ିବ ଏବଂ ଏହାରି ଭିତରେ ଆପଣ ଯେଉଁ ଲକ୍ଷ୍ୟ ପରିପାଳନ କରିବାକୁ ଚାହୁଁଛନ୍ତି, ତାକୁ ସମ୍ପୂର୍ଣ୍ଣ ରୂପେ ଲକ୍ଷ୍ୟ ନିକଟରେ ପହଞ୍ଚିବା ପାଇଁ ଆପଣଙ୍କ ଭିତରେ ଯେଉଁ ଆଦତ ରହିଛି, ଆପଣଙ୍କ ଭିତରେ ଯେଉଁ ଅଭ୍ୟାସ ରହିଛି, ସେ ଅଭ୍ୟାସକୁ ହଠାତ୍ ପରିବର୍ତ୍ତନ ନ କରି ଧୀରେ ଧୀରେ ପରିବର୍ତ୍ତନ କରନ୍ତୁ ଏବଂ ଗୋଟିଏ ଲକ୍ଷ୍ୟକୁ ପରିପାଳନ କରିବା ପାଇଁ ଏଇ ଧୀରେ ଧୀରେ ପରିବର୍ତ୍ତନ ଆପଣଙ୍କୁ ସହଯୋଗ କରିବ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବିଚାର ଶକ୍ତି ବଦଳିଯିବ ଏବଂ ଆପଣ ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବେ। ସେଥିପାଇଁ ଏଇ ଯେଉଁ ପ୍ରସଙ୍ଗଟି ଉପରେ ଆଲୋଚନା ରହିଛି, ଏହା ଯୁବବର୍ଗଙ୍କୁ ତାଙ୍କ ଲକ୍ଷ୍ୟ ନିକଟରେ ପହଞ୍ଚାଇବା ପାଇଁ ସହଯୋଗ ହେବ ଏବଂ ଏଇ ଲକ୍ଷ୍ୟ ସ୍ଥିରୀକୃତ ଲକ୍ଷ୍ୟ ସହିତ ଯଦି ଯୁବ ସମାଜ ଅଗ୍ରସର ହେବ, ତାହେଲେ ରାଷ୍ଟ୍ରର ବିକାଶ ହେବ, ରାଷ୍ଟ୍ରର ମଙ୍ଗଳ ହେବ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।